ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଏବେ ମୋ ମତରେ ଆଲୋଚନା କରିବା ହାଇ ଡ୍ରାମା। ଆମେ ପରୀ ମାମଲା କଥାରେ ଅନେକ ଓଡ଼ିଶାର ଅନେକ କିଛି ଘଟଣା ମଧ୍ୟ ଯୋଡ଼ିବାକୁ ଚାହୁଁଛୁ। ଏଇଥିପାଇଁ ହାଇ ଡ୍ରାମା ରଖାଯାଇଛି। କିଭଳି ଭାବରେ ପଦସ୍ଥ ଅଫିସରମାନେ, IAS ଅଫିସରଙ୍କ କଥା କୁହନ୍ତୁ କି IPS ଅଫିସରଙ୍କ କଥା କୁହନ୍ତୁ, ଉଭୟ ନେତାମାନେ ଡ୍ରାମା କରିବା ସମସ୍ତେ ବୋଧହୁଏ ଦେଖିଛନ୍ତି। ଅନେକ ମିଛ ପ୍ରତିଶ୍ରୁତି ଦିଅନ୍ତି, ମିଛ ଆୱାଜ ଉଠାନ୍ତି, ଏହା କରିଦେବୁ, ତା କରିଦେବୁ, କିନ୍ତୁ କୌଣସି ଜାଗାରେ ସରକାରୀ କର୍ମଚାରୀ ଯେଉଁମାନେ ଉଚ୍ଚ ବ୍ୟୁରୋକ୍ରାଟ ଅଧିକାରୀମାନେ, ସେମାନେ ସାଧାରଣତଃ ଡ୍ରାମା କରନ୍ତି ନାହିଁ। ପୁରା ଗୋଟେ ମିଛ ନାଟକ ରଚନା କରିବା, ଯେଉଁ କଥାକୁ ନେଇକି ଏବେ ଚାଲିଛି ଯେ ସୋସିଆଲ ଗଣମାଧ୍ୟମରେ ଅଜାଙ୍କ ଜାମୁକୋଳି ଗପ କଥା କୁହନ୍ତୁ। ଆମେ ଆଉ ଗୋଟିଏ ମଧ୍ୟ ସେମିତି ଗୋଟିଏ କାହାଣୀ ମଧ୍ୟ ଶୁଣାଉଛୁ, ଯେଉଁ କାହାଣୀ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ରତ୍ନ ଭଣ୍ଡାର ଯାଞ୍ଚ କରିବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ 2018 ମସିହା ଏପ୍ରିଲ 4 ତାରିଖରେ। 4 ତାରିଖ ଦିନ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଯାଞ୍ଚ ହେବ। ଯାଞ୍ଚ ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି, ଗୋଟେ ବୈଠକ ଫୈଠକ ପୁରା ତା ପାଇଁ ତମାମ ଏକ୍ସରସାଇଜ ହେଲା। ଏବଂ ମଧ୍ୟ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଚାହିଁବି, ଆପଣମାନେ ଶୁଣନ୍ତୁ। ସେତେବେଳେ ଯିଏ SP ଥିଲେ, କିଭଳି ଭାବରେ ରତ୍ନ ଭଣ୍ଡାର ଶୁଣା ହେଉଛି, ତା ଭିତରେ ସୁ ସୁ ଗର୍ଜନ ହୁଏ ଏବଂ ସାପ ବାହାରନ୍ତି, ସାପ ଥିବାର ସମ୍ଭାବନା ଅଛି। ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ 10 ଜଣ ଯିବେ, ତାପରେ ଗଲା ଆସିକି ଗଲେ 18 ଜଣ, କଡ଼ା ଯାଞ୍ଚ ହେବ, କୌଣସି ଜିନିଷ ପିନ୍ଧିବେ ନାହିଁ, ତା ଭିତରକୁ ହାଇମାକ୍ସ ଲାଇଟ୍ ନେଇକି ଯିବେ ଯେଉଁଟା ମୁଣ୍ଡରେ ତାଙ୍କର ଲାଗିବ, ଆଉ କୌଣସି ମୁଦି ବି ପିନ୍ଧିକି ଯିବେ ନାହିଁ। ରତ୍ନ ଅଳଙ୍କାର କଥା ଛାଡ଼ନ୍ତୁ, ରତ୍ନ ଅଳଙ୍କାର ଦେଖିବେ ନାହିଁ କି ରତ୍ନ ଅଳଙ୍କାରର ହିସାବ କରିବେ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ସେଠି ଯେଉଁ ତା କାନ୍ଥ କି ତା ଛାତ, ତାର ସେଇ ଯେଉଁ ଅବସ୍ଥା ଅଛି, ତା କନଷ୍ଟ୍ରକ୍ସନର ତାର ଫଟୋ ଭିଡ଼ିଓ ଚିତ୍ର ମଧ୍ୟ କରିକି ଆଣି ଦେଖାଇବା ପାଇଁ ନିର୍ଦ୍ଦେଶ ଥିଲା। ସେତେବେଳେ ଶ୍ରୀମନ୍ଦିର ପ୍ରଶାସନର ତତ୍କାଳୀନ ଯିଏ ମୁଖ୍ୟ ପ୍ରଶାସକ ଥିଲେ, ସିଧାସଳଖ ଭାବରେ ସେ ବରିଷ୍ଠ IAS officer ଜଣକ ସମସ୍ତେ ମଧ୍ୟ ଜାଣିଛନ୍ତି, ପ୍ରଦୀପ୍ତ ଜେନା, ସେତେବେଳେ ରତ୍ନଭଣ୍ଡାରକୁ ଯେଉଁ ଯାଞ୍ଚରେ ଯାଇଥିଲେ ସିଏ ମୁଖ୍ୟ ପୁରୋଧା ଥିଲେ। ତାଙ୍କ ପଛକୁ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, SP ସାର୍ଥକ ଷଡ଼ଙ୍ଗୀ ସମସ୍ତେ ଯାଇଥିଲେ, 18 ଜଣ ଯାଇଥିଲେ ଏବଂ ଆସିଲେ, ବୟାନ ଦେଲେ। ମୁଁ ଆପଣମାନଙ୍କୁ ବୟାନଟି ମଧ୍ୟ ଶୁଣାଇବାକୁ ଚାହିଁବି। ଆପଣ ସେତେବେଳେ ଆସି ଯେତେବେଳେ ରତ୍ନଭଣ୍ଡାର ଭିତରକୁ ଗଲେ ଏବଂ ରତ୍ନଭଣ୍ଡାରକୁ ଯାଞ୍ଚ କଲେ, ଯାଞ୍ଚ କରିକି ତା ଭିତରେ କ'ଣ କାହାର ହେଲା ପଳେଇ ଆସିଲେ। ଆସିକି ଯେଉଁ ବୟାନ ଦେଇଛନ୍ତି ଯେ ନାଇଁ, ଆମେ ଯାଞ୍ଚ କଲୁ, ଆମେ ବେଶୀ ଭିତରକୁ ଯାଇନୁ, ସେଇଠୁ ଲାଇଟ୍ ପକେଇକି ଦେଖିଦେଲୁ।
ସେମାନେ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ସେ ଜିନିଷ ସେତେବେଳେ ଉଠିଲା, ସେଠି ସେମାନଙ୍କର ଦାୟିତ୍ୱ। କାହିଁକିନା ଚାବି କାହା ପାଖରେ ନଥିଲା, ଚାବି କୋଉ ସେବାୟତ ଭାଇମାନଙ୍କ ପାଖରେ ନଥିଲା କି ଚାବି କୋଉ କିରାଣୀଙ୍କ ପାଖରେ ନଥିଲା, ଚାବି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଥିଲା। ତେଣୁ ସେମାନେ ସେଇଟା ଜଣେଇବା ଦରକାର। ସେମାନେ ନ ଜଣେଇକିରି ତା ଭିତରକୁ ଗଲେ ଏବଂ ବାହାର ଭଣ୍ଡାର ଫିଟି ସାରିଲା ପରେ ଭିତର ଭଣ୍ଡାର ଦେଖିଲା ବେଳକୁ ଚାବି ନାହିଁ, ଚାବି ବି ଦେଖିଲା ବେଳକୁ ଆଙ୍କ ପାଖରେ ବି ଚାବି ନାହିଁ। ତେଣୁକରି ଯାହା ସର୍ଚ୍ଚ ଲାଇଟ୍ ଦ୍ୱାରା ଅନୁଧ୍ୟାନ କରି
କମିଟିର ସଦସ୍ୟମାନେ ଅନୁଭବ କଲେ ଯେ ଭିତରକୁ ପ୍ରବେଶ କରିବାର ଆବଶ୍ୟକତା ପଡ଼ୁନାହିଁ।
ସ୍ନେକ୍ ହେଲ୍ପଲାଇନ୍ କଥା ଏପର୍ଯ୍ୟନ୍ତ ଆମେ ନେଇନୁ, କାରଣ ଯେହେତୁ ସେ ଯେଉଁ ଆମର ଭଣ୍ଡାରୀ ମେକଅପ୍ ଅଛନ୍ତି, ସେ କହିଲେ ସେ ଯେହେତୁ ପ୍ରାୟ ବର୍ଷକୁ 5 ଥର ସେଇଟା ଖୋଲା ହୁଏ, ତେଣୁ ସେଠି କୌଣସି ସ୍କୋପ୍ ନାହିଁ ସାପର। ତଥାପି ଆମେ ଭାବିଛୁ ଯେ ଯେହେତୁ ଲୋକମାନେ ଆଗରୁ କହୁଥିଲେ ଯେ ସୁ ସୁ ପବନ ଆସିଲା କି ଗର୍ଜନ ହେଲା, ତେଣୁ ନିଶ୍ଚୟ ସେଇଟା ଚିଫ୍ ଆଡମିନିଷ୍ଟ୍ରେଟର ସାଙ୍ଗେ କଥା ହେଇକି ଆମେ।
କାହା ପାଖରେ ରହିଲା? ଇଏ ତ ଫୌଜଦାରୀ ବିଷୟ, ଇଏ କ୍ରିମିନାଲ ପ୍ରୋସିଡିଂ ହେବା କଥା, ସିଏ ଜେଲ୍ ଯିବା କଥା, ଦଣ୍ଡ ପାଇବା କଥା। 2 ମାସ ହେଲାଣି, ଇଏ କଥା ତ 2 ଦିନ ହେଲା ଜଣାପଡ଼ିଲା। ଜଗନ୍ନାଥ ପ୍ରଶାସନର ମିଟିଂ ଯେତେବେଳେ ବସିଲା, କଲେକ୍ଟର ସ୍ୱୀକାର କଲେ ଏବଂ ପ୍ରୋସିଡିଂ ବାହାରିଲା, ଗଣମାଧ୍ୟମରେ ପ୍ରୋସିଡିଂ ଆସିଲା। ଆମେ ତାପରେ 4.5 କୋଟି ଓଡ଼ିଆ ଲୋକ ଜାଣିଲେ ଯେ ଚାବି ୟାଙ୍କ ପାଖରେ ନାହିଁ। ତ 4 ତାରିଖ ଦିନ କରୁଥିଲେ କ'ଣ?
ମୁଖ୍ୟ କଥାଟି ହେଲା, ତାର 2 ମାସ ପରେ ଜଣାପଡ଼ିଲା, ଠିକ୍ ଜୁନ୍ 4 ତାରିଖ, ଏପ୍ରିଲ 4 ତାରିଖରେ ମନ୍ଦିର ଭିତରକୁ ଗଲେ, ଜୁନ୍ 4 ତାରିଖରେ ଜଣାପଡ଼ିଲା ନିର୍ଦ୍ଦିଷ୍ଟ ଭାବରେ ଯେ ରତ୍ନ ଭଣ୍ଡାରକୁ ଇଏ ଯେଉଁ ଯାଇଥିଲେ ଚାବି ନେଇନଥିଲେ, ଚାବି ନେଇନାହାନ୍ତି। 18 ଜଣ ଡ୍ରାମାବାଜ କରିବାକୁ ଯାଇଛନ୍ତି, ଡ୍ରାମାବାଜ କରିଛନ୍ତି। ଡ୍ରାମାବାଜ କରିକି ଆସି ଗଣମାଧ୍ୟମକୁ ମଧ୍ୟ କହିଛନ୍ତି ଯେ ଆମେ ଆଉ ଭିତରକୁ ଯାଇନୁ, ଲାଇଟ୍ ପକେଇକି ଦେଖିଦେଲୁ। କିନ୍ତୁ ତା ପଛରେ ରହସ୍ୟ ଥିଲା ଯେ ଚାବି ନେଇନାହାନ୍ତି। ତାପରେ ଏଠୁ ଚାବି ଖୋଜା ଆରମ୍ଭ ହେଲା। ଚାବି କାହା ପାଖରେ ରୁହେ, କେତୁଟା ଚାବି, ସତ୍ୟଲିପି ଅନୁସାରେ କେଉଁଠି କେଉଁଠି ଚାବି ରହିବା କଥା, ମନ୍ଦିର ନିୟମ ନୀତି ଅନୁସାରେ ଚାବି କେଉଁଠି ରହିବା କଥା। ଚାବି ତାପରେ ଏଠୁ ହଜିଗଲା। ଚାବି ଖୋଜୁ ଖୋଜୁ ଚାବି ଟ୍ରେଜେରୀରେ ରହିବା ଜାଗାରେ ଅଛି ଡାଏରୀରେ, ତାହା ପୁଣି ଡୁପ୍ଲିକେଟ୍। ତମାମ ବିରୋଧୀଙ୍କ କଥା କୁହନ୍ତୁ କି ସାରା ଓଡ଼ିଶାର ଅଗଣିତ ମହାପ୍ରଭୁଙ୍କ ଭକ୍ତଙ୍କ କଥା କୁହନ୍ତୁ, ସମସ୍ତେ ଓଡ଼ିଶାର ସମସ୍ତ ଲୋକ ମହାପ୍ରଭୁଙ୍କ ପ୍ରେମୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ତାର ସ୍ରୋତ ଏତେ ଜୋରେ ବହିଲା ଯେ ରାଜ୍ୟ ସରକାର ସେତେବେଳେ I wash କରିବା ପାଇଁ, ବିରୋଧୀ ମଧ୍ୟ ସେୟା କହିଲେ, ତାହା ମଧ୍ୟ ହେଲା। I wash କରିବା ପାଇଁ ବିଚାର ବିଭାଗୀୟ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ। 3 ମାସ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଗଲା। ସେଥିରେ ମଧ୍ୟ ଏ ପ୍ରସଙ୍ଗ ମୁଖ୍ୟ ଆଧାର ହେଇକି ରହିଲା ଯେ କିଭଳି ଭାବରେ ଏମାନେ ଡ୍ରାମାବାଜ କରିଥିଲେ। ଆଜି ଆମେ ଏଇ ଡ୍ରାମାବାଜ କଥା କହୁଛୁ ଯେ ପରୀ ମାମଲାରେ ଜଣେ IPS officer ଡ୍ରାମାବାଜ କରୁଛନ୍ତି। ଯେଉଁ ସାଇଣ୍ଟିଫିକ୍ we କଥା କହୁଛନ୍ତି, ତାହା ବର୍ତ୍ତମାନ ଠାରୁ ଯେଉଁ ଗଣମାଧ୍ୟମରେ ଯେଉଁଭଳି ଭାବରେ ନେଇକି ତାକୁ ଚର୍ଚ୍ଚା ହେଉଛି, ବୋଧହୁଏ ପରୀ ମାମଲାର ଦୋଷ ସବୁତକ ବର୍ତ୍ତମାନ SIT ମୁଖ୍ୟ ଅରୁଣ ବୋଥ୍ରାଙ୍କ ମୁଣ୍ଡ ଉପରେ ନଦି ଦିଆଯାଇଛି। ସତେ ଯେମିତି ଅରୁଣ ବୋଥ୍ରା ଅପରାଧୀ ପାଲଟି ଯାଇଛନ୍ତି। ସେତେବେଳେ ଯେମିତି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ଜେନାଙ୍କ ଉପରେ ସମସ୍ତେ ରକ୍ତ ଚାଉଳ ଚୋବାଉଥିଲେ, ଠିକ୍ ଏବେ ସେମିତି ପୁରା ସାରା ଓଡ଼ିଶାର ଘରେ ଘରେ ଲୋକ, ସାଧାରଣ ଜନତା ଏବେ ଅରୁଣ ବୋଥ୍ରାଙ୍କର ଶତ୍ରୁ ପାଲଟି ଯାଇଛନ୍ତି। ଏଇଥିପାଇଁ ଯେ ଅରୁଣ ବୋଥ୍ରା ଯେଉଁ ଗପ ଗପୁଛନ୍ତି, ସେ ଗପରେ ସତ୍ୟତା ଥିଲା ଭଳି ସାଧାରଣ ଜ୍ଞାନ ଭାବରେ ମନେ ହେଉନାହିଁ। 20 ମିଟର ଦୂରରେ ଅଖାରେ ଶବଟି ରହିବ ଏବଂ କୌଣସି କେମିକାଲ ଦିଆଯାଉନାହିଁ, କୌଣସି ସେଭଳି କିଛି ମାନେ ବ୍ୟାପକ ପରିବର୍ତ୍ତନ ନାହିଁ, ହଠାତ୍ ହାଡ଼ ତାର ନାହିଁ, 10 12ଟି ହାଡ଼ ମିଳୁଛି। ଅରୁଣ ବୋଥ୍ରା କହୁଛନ୍ତି ହାଡ଼ ସମସ୍ତ ହାଡ଼ ଅଛି। ଏଇ ଯେଉଁ କଥା ଗନ୍ଧ ହେଉନାହିଁ, ଏଇ ଯେଉଁ ତମାମ ପ୍ରଶ୍ନ, ଏ ପ୍ରଶ୍ନ କେଉଁଠି ନା କେଉଁଠି ଅଡ଼ୁଆ ସୂତା ପରି ଅରୁଣ ବୋଥ୍ରାଙ୍କୁ ଗୁଡ଼େଇ ହୋଇଯାଉଛି। ଏବଂ ଯଦି ସିଧାସଳଖ ଭାବରେ କହିବା ଯେ ଯେଉଁ ଲୋକଙ୍କ ଆକ୍ରୋଶ ଧୀରେ ଧୀରେ ବଢ଼ିବା ଲାଗିଛି, କେଉଁଠି ନା କେଉଁଠି ତଦନ୍ତ ଠିକଣା ଦିଗରେ ଯାଉନି ବୋଲି ପରୀର ବାପା ମା ଏବେ ବି ସୁଦ୍ଧା କହୁଛନ୍ତି। ତଦନ୍ତର ଦିଗ ବାଟବଣା ହୋଇଯାଇଛି। ଲେଗିନ୍ସ ଯଦି ଜବତ ହେଇଛି, ଲେଗିନ୍ସ ଆଇନଜୀବୀମାନେ ଯାହା କହୁଛନ୍ତି, ସିଧାସଳଖ ଭାବରେ କହିବାକୁ ଗଲେ ଆଇନଜୀବୀମାନଙ୍କ ମତ ଅନୁସାରେ ଏ ଯେଉଁ ସରୋଜର ବୟାନ, ତାହା ତାକୁ ଦଣ୍ଡ ଦେବାରେ ସକ୍ଷମ ହେବ ନାହିଁ। କିନ୍ତୁ ଏ କଥା କୁହାଯାଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆଗାମୀ ଦିନରେ କୋର୍ଟରେ ଏକୁ ନେଇକି ଚର୍ଚ୍ଚା କରାଯିବ, ଅଭିଯୁକ୍ତ ନାଁରେ ଠୋସ୍ ପ୍ରମାଣ ନ ରହିଲେ ଅଭିଯୁକ୍ତ ଖସିଯିବନି ତ? ଯଦି ଅଭିଯୁକ୍ତ ସରୋଜକୁ ବର୍ତ୍ତମାନ ଅଭିଯୁକ୍ତ ଯେଉଁ କୁହାଯାଉଛି, ତା ବିରୁଦ୍ଧରେ ଠୋସ୍ ପ୍ରମାଣ କ'ଣ ରହିଛି? SIT ମୁଖ୍ୟ ଯେଉଁ କହୁଛନ୍ତି ଯେ ଗାମୁଛା ଆଉ ଲେଗିନ୍ସ ଦୁଇଟି ବ୍ୟତୀତ ଅରୁଣ ବୋଥ୍ରାଙ୍କ ପାଖରେ ତୃତୀୟ ଜିନିଷ କିଛି ନାହିଁ। ତାପରେ ପରେ ଗୋଟିଏ ଗୋଡ଼ ପୋଛା ଅଖା ନେଇଛନ୍ତି ଏବଂ ଯେଉଁ ଗାମୁଛା ସିଜ୍ ହେଇଛି, ତାକୁ ନେଇକି ମଧ୍ୟ 3 ଦିନ ଧରି ତିନି ପ୍ରକାର ବୟାନ ରହିଲା। ସାବୁନରେ ଧୁଆଯାଇଛି, 5 ମାସ ଧରି ଗାମୁଛା ବ୍ୟବହାର ହୋଇଛି, ସେଥିରେ ରକ୍ତର ନମୁନା ରହିଛି ଏବଂ ସେଥିରୁ ସାଇଣ୍ଟିଫିକ୍ ୱେରେ ଏକ୍ସଟ୍ରାକ୍ଟ ହେଇପାରିବ ରକ୍ତର ନମୁନା ଏବଂ ପ୍ରମାଣ ଦେଇପାରିବ, ତାହା କେବଳ ବୋଥ୍ରା IPS officer, ବରିଷ୍ଠ IPS officer Arun Bothra ଏ ହିଁ କହିପାରିବେ। ସେ ହିଁ କହିପାରିବେ ଯେ ପରୀର ମା ଆଜି ଯେଉଁ ଅଭିଯୋଗ ଆଣୁଛି ଯେ ବାଡ଼ି ପଟେ ଯେଉଁ ପରିତ୍ୟକ୍ତ ଗାଡ଼ିଆ ଯେଉଁ, ସେଠି ଅନେକ ଲୋକ ଅନେକ ଜିନିଷ ଫୋପଡ଼ା ଫୋପଡ଼ି ଅଦରକାରୀ ଜିନିଷ କରନ୍ତି, ସେ ଲେଗିନ୍ସଟି ଯେ ପରୀର ଏବଂ ତାକୁ ତା ବାପା ମା ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିନାହାନ୍ତି। କୋର୍ଟରେ ଚିହ୍ନଟ କରିବେ କି କେଉଁଠି ଚିହ୍ନଟ କରିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେ ଲେଗିନ୍ସ ହିଁ ପ୍ରମାଣ କରିବ କିଭଳି ଭାବରେ। ଆଉ ଲୋକ ଜାଣିପାରିଲେ ନାହିଁ, କାଉ ଶାଗୁଣା କେହି ଜାଣିପାରିଲେ ନାହିଁ, କୁକୁର ବିରାଡ଼ି କେହି ଶୁଙ୍ଘି ପାରିଲେ ନାହିଁ, ଗନ୍ଧ ହେଲା ନାହିଁ। ଏ ଗନ୍ଧର ଏବଂ ହାଡ଼, ଏଇ ଦୁଇଟି ଯେଉଁ କଥା ରହିଛି, ଏ କଥାର ଉତ୍ତର ବୋଥ୍ରା ସାର୍ଙ୍କ ପାଖରେ ନାହିଁ। ଅରୁଣ ବୋଥ୍ରା ପଦସ୍ଥ IPS officer, ଅନେକ ସୁନାମ ରହିଛି ତାଙ୍କର, କିନ୍ତୁ ଏଇ ଯେଉଁ ପରୀ ମାମଲାରେ କେଉଁଠି ନା କେଉଁଠି ଅରୁଣ ବୋଥ୍ରା ଯେଉଁଭଳି ଭାବରେ ଗଣମାଧ୍ୟମରେ ଆଲୋଚନା ସମାଲୋଚନା ଯେଉଁଭଳି ଭାବରେ ଅରୁଣ ବୋଥ୍ରାଙ୍କୁ ନେଇ ହେଉଛି, ଅରୁଣ ବୋଥ୍ରା କେଉଁଠି ନା କେଉଁଠି ସରକାରଙ୍କୁ ଡରୁଛନ୍ତି ଏବଂ ମୋ ସରକାରକୁ ବିଶେଷ କରି ଡରୁଛନ୍ତି। ତେଣୁ ସରକାର ଏବଂ ମୋ ସରକାର ଫରକ, ଯେଉଁ ସରକାରରେ କ'ଣ ରହିଛି, ମୋ ସରକାରରେ କ'ଣ ରହିଛି। ଯଦି ଆମେ ଦେଖିବା ଯେଉଁ ଡ୍ରାମାବାଜର କଥା କରିବାକୁ, କୌଣସି IAS କୁହନ୍ତୁ କି IPS କଥା କୁହନ୍ତୁ, ଯେଉଁଠି ଯଦି ଆମେ ଏପରି ମାମଲା କଥା କହିବା, ସିଧାସଳଖ ଭାବରେ କହିବାକୁ ଗଲେ, ଯେଉଁଠି ପବିତ୍ର ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ, ସିଏ ଯେତେବେଳେ ଯେଉଁ ରିପୋର୍ଟଟି ଉପସ୍ଥାପନ କରୁଛନ୍ତି, ବିଧାୟକ ଜଣଙ୍କୁ ତାଙ୍କ ଲିଖିତ ପ୍ରଶ୍ନର ଉତ୍ତର ଦେଉଛନ୍ତି ପବିତ୍ର ଗୃହ ବିଧାନସଭା ଭିତରେ, ସେ ଉତ୍ତର ମଧ୍ୟ ଭୁଲ ହେଇଯାଉଛି। ମନ୍ତ୍ରୀ ଭୁଲ କହିଲେ, ମନ୍ତ୍ରୀଙ୍କ ଉତ୍ତର ଭୁଲ। ସେଠି IPS officer ଆଜି ଯେଉଁ ମନ୍ତ୍ରୀଙ୍କ ଉତ୍ତରକୁ ଭୁଲ କହିଛନ୍ତି, ତାକୁ ଠିକ୍ ପ୍ରମାଣ କରିବା ପାଇଁ ଯେଉଁ ହୋମୱାର୍କ ଦରକାର, ଯଦି ପ୍ରପର ହୋମୱାର୍କ ନ ହେବ ତେବେ ଜାଣି ହେବ ନାହିଁ ଯେ ଏ ଘଟଣା କ'ଣ ଘଟିବ। ହୋମୱାର୍କ ହୋଇନାହିଁ, ଯେଉଁଥିପାଇଁ ଅନେକ ପ୍ରଶ୍ନ ଉଠୁଛି ସାଧାରଣ ଜନତାଙ୍କ ପାଖରେ। ଏବେ ସୋସିଆଲ ଗଣମାଧ୍ୟମରେ ତମାମ ପ୍ରଶ୍ନ ଉଠୁଛି। ଏଇଥିପାଇଁ ଏ ପ୍ରଶ୍ନ ଆଜି ଉଠୁଛି। କେବଳ ପରୀ ମାମଲା ନୁହଁ, ପ୍ରତିବର୍ଷ ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ଏହିଭଳି ମାମଲା ଘଟୁଛି। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଏହିଭଳି ଘଟଣା ଘଟୁ, ନିଖୋଜ ଘଟଣା, ଏବଂ ନିଖୋଜ ପରେ ସେମାନେ କେତେ ଜଣ ମରୁଛନ୍ତି, କେତେ ଜଣ ନିଖୋଜ ହେଉଛନ୍ତି, କେତେ ଜଣ ଅନ୍ୟ କୌଣସି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଉଛି ଏବଂ 5000ରୁ ଉର୍ଦ୍ଧ୍ୱ ପିଲା ନିଖୋଜ ହେଉଥିବା ବେଳେ ମାତ୍ର 30%, ମାନେ 30%ରୁ କମ୍, ପାଖାପାଖି 30% ପିଲା ଉଦ୍ଧାର ହେଉଛନ୍ତି। ଆଉ 70% ପିଲା କୁଆଡ଼େ ଯାଉଛନ୍ତି? ଆଜି ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ପିଲାମାନଙ୍କୁ ନେଇ ଯେଉଁଭଳି ଭାବରେ କେଉଁଠି ମାନେ ଘରୋଇ ଚାକର ଭାବରେ ନିୟୋଜିତ କରାଯାଉଛି, କେଉଁଠି ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଉଛି, କେଉଁଠି କୁମାନସିକତାରେ ନିୟୋଜିତ କରାଯାଉଛି, କେଉଁଠି ସେମାନଙ୍କର ଅଙ୍ଗ ତସ୍କରୀ ମଧ୍ୟ କରାଯାଉଛି। ଅଙ୍ଗ ତସ୍କରୀର କଥା ଏଇଥିପାଇଁ ଏବେ ଆସିଛି ଯେ ଛୁଆମାନଙ୍କର ବଡି ଅର୍ଗାନ, ବଡ଼ିର କୌଣସି ଅଙ୍ଗ ଅନ୍ୟ ଜଣଙ୍କ ପାଖରେ ମଧ୍ୟ ଲାଗିପାରିବ। ଯାହା ଏବେ ଏବେ ଗୁଜୁରାଟରେ ଗୋଟିଏ ଛୁଆ ମରିବା ପରେ ପ୍ରମାଣିତ କରି ହେଇଗଲା। ତେଣୁ ଅଙ୍ଗ ତସ୍କରୀର କଥା ଯେଉଁଠି ଆସୁଛି, ଯେଉଁଠି SIT ତଦନ୍ତ କରୁଛି ଏବଂ ପରୀର ବାପା ମା ସିଧାସଳଖ ଭାବରେ SITର ତଦନ୍ତକୁ ନେଇ ପ୍ରଶ୍ନ ଠିଆ କରୁଛନ୍ତି। ଯେଉଁଠି ପରୀର ବାପା ମା ତଦନ୍ତକୁ ନେଇ ସନ୍ତୁଷ୍ଟ ନାହାନ୍ତି, ସେଠି କୋର୍ଟ ସନ୍ତୁଷ୍ଟ ହେବେ ତ? ଯେଉଁଠି ବୋଥ୍ରା, ଅରୁଣ ବୋଥ୍ରାଙ୍କର ତଦନ୍ତକୁ ନେଇ ସୋସିଆଲ ଗଣମାଧ୍ୟମରେ ତମାମ ପ୍ରଶ୍ନ ଉଠୁଛି, ନିଶ୍ଚିତ ରୂପେ ଏହି ତମାମ ପ୍ରଶ୍ନ ଉଚ୍ଚ ନ୍ୟାୟାଳୟରେ ଉଠିବ। ବୋଥ୍ରା, ଅରୁଣ ବୋଥ୍ରା IPS ଅନେକ ଦିନର ଅଭିଜ୍ଞତା ରହିଛି, ଏ କେସ୍ରେ ଜିତିବେ ତ? ତାଙ୍କ କଥାର ସତ୍ୟତା ରହିବ ତ? କେତେ ସାଇଣ୍ଟିଫିକ୍ we use କରିବେ? ଯେଉଁଠି ଅଖାରେ ମାତ୍ର କେଇ ଖଣ୍ଡ ହାଡ଼ ମିଳିଥିଲା, ତାର ସ୍କେଲିଟନ୍ ନାହିଁ। ତାର ଯଦି କହିବା ମେରୁଦଣ୍ଡ, ବ୍ୟାକବୋନ୍, କଙ୍କାଳ, ତା ଗୋଡ଼ ହାଡ଼, କୌଣସି ଜିନିଷ ମିଳିନାହିଁ। ସେ ଜାଗାରେ ଅରୁଣ ବୋଥ୍ରା କେଉଁଠି ଦେଖେଇବେ ଯେ କେଉଁଠୁ ଆଣିକି ଦେଖେଇବେ ବି ସେସବୁ ଜିନିଷ? ଏବଂ ସେସବୁ ଜିନିଷ ପରୀର ତ ତା DNA test ହେଇଛି ତ? ଏତେ ସବୁ ଭିତରେ ଯେଉଁ ହୋମୱାର୍କ କରାଯାଇଛି ଏବଂ ଯେଉଁ ଦୃଢ଼ତା ପ୍ରକାଶ କରୁଛନ୍ତି ଯେ ଗାମୁଛା ଏବଂ ଲେଗିନ୍ସ, ଏହା ଅନେକ ସାକ୍ଷ୍ୟ ପ୍ରମାଣ, ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ଯୋଗାଇବାରେ ସମର୍ଥ ହେବ ଏବଂ IPS SIT ମୁଖ୍ୟ ଅରୁଣ ବୋଥ୍ରା ଯାହା କହୁଛନ୍ତି ତାହା ସତ। ସରୋଜ ଏଇଭଳି ଏକ କାଣ୍ଡ କରିଛି। ସରୋଜକୁ ଅରୁଣ ବୋଥ୍ରାଙ୍କ ଅନୁସାରେ ଯଦି ଅଭିଯୁକ୍ତ କୁହାଯିବ, ତେବେ ସରୋଜକୁ ଅଭିଯୁକ୍ତ ସାବ୍ୟସ୍ତ କରିବାରେ ଏଇ ଯେଉଁ ପ୍ରମାଣ ଯୋଗାଡ଼ କରିଛନ୍ତି, ପ୍ରମାଣର କଥା କହୁଛନ୍ତି, ଯେଉଁ ପ୍ରମାଣ ଉପରେ ଅନେକ ପ୍ରଶ୍ନ ଠିଆ ହେଇଛି। ଏବଂ ତମାମ ଯଦି ସୋସିଆଲ ଗଣମାଧ୍ୟମ କଥା କହିବା କି ସାଧାରଣ ଲୋକଙ୍କ କଥା କହିବା, ପ୍ରତି ଗାଁ ଠାରୁ ରାଜଧାନୀ ସବୁଠି ସେଇ ଗୋଟିଏ ଚର୍ଚ୍ଚା, ପରୀ ନ୍ୟାୟ ପାଇବ ତ? ବର୍ତ୍ତମାନ ପରୀର ତଦନ୍ତ ଦିଗହରା ହୋଇନାହିଁ ତ? ପରୀର ଯେଉଁ ତଦନ୍ତ ହେବ, ଯେଉଁ ବର୍ତ୍ତମାନ ଯେଉଁ 5 ମାସ ଗଲାଣି ଏବଂ ତା ଦେହରେ ଜିଲ୍ଲା ପୋଲିସ କଥା କୁହନ୍ତୁ, ରାଜନୀତି ବ୍ୟକ୍ତିଙ୍କ କଥା କୁହନ୍ତୁ, ଯଦୁପୁର ସାରା ଭାରତ ବର୍ଷରେ ଚର୍ଚ୍ଚିତ ସ୍ଥାନରେ ପରିଣତ ହେଲାଣି। ଯଦୁପୁରକୁ ବର୍ତ୍ତମାନ ନେତାଙ୍କ କଥା କୁହନ୍ତୁ, ସାମ୍ବାଦିକ କଥା କୁହନ୍ତୁ, ସମସ୍ତେ ଯେଉଁଭଳି ଭାବରେ ଗସ୍ତ କରୁଛନ୍ତି, ସେଠି ଯେଉଁଭଳି ଭାବରେ ମିଟିଂ ଠାରୁ ଆରମ୍ଭ କରି ସେମାନଙ୍କର ମତାମତ ପର୍ଯ୍ୟନ୍ତ ତମାମ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, ସେଠି ଏଇ କଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଡ୍ରାମାବାଜ ବୋଲି ଯେଉଁ କୁହାଯାଉଛି, ହାଇ ଡ୍ରାମା ଜଣେ ଏଠି IPS officer କରିଛନ୍ତି, ଆଉ ଜଣେ ସେଠି IAS officer କରିଛନ୍ତି। ସରକାର ଏମିତି ଡ୍ରାମାବାଜ ଅନେକ ବାର କରିଛନ୍ତି। ଖାଲି ଆମେ ଯେ କହିବା ଏଠି ବିଧାନସଭାରେ ମନ୍ତ୍ରୀ ଜଣେ ମିଛ କହିଲେ, ସେଠି ରତ୍ନଭଣ୍ଡାର ମାମଲାରେ ଜଣେ IAS ଜଣେ ମିଛ କହିଲେ କି ଡ୍ରାମା କଲେ, ଚାବି ନେଇନାହାନ୍ତି, ଆସିକି କହୁଛନ୍ତି ଯେ ରତ୍ନଭଣ୍ଡାର ଆମେ ଯାଞ୍ଚ କଲୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ଚାବି ନେଇନଥିଲେ। ଏଠି ଜଣେ 5 ବର୍ଷର କୋମଳମତୀ ଶିଶୁଟିଏ, ତା ପାଇଁ ତା ବାପା ମା ଆସି ବିଧାନସଭା ଆଗରେ ଆତ୍ମାହୁତି ଦେଉଛନ୍ତି। ଘଟଣା ଗଣମାଧ୍ୟମକୁ ଆସୁଛି, ସାରା ଓଡ଼ିଶା କଥା କୁହନ୍ତୁ, ବିରୋଧୀ ସକ୍ରିୟ ହେଉଛନ୍ତି ଏବଂ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ପଦଯାତ୍ରା କଥା କୁହନ୍ତୁ, ବିଜେପିର ଯେଉଁ ତମାମ ଏକ୍ସରସାଇଜ କଥା କୁହନ୍ତୁ କି କଂଗ୍ରେସ କେଉଁଠାରେ ପଛରେ ପଡ଼ିଥିଲେ, ଯଦି ବା ବାଦ ବିବାଦ ରହିଥିଲେ ମଧ୍ୟ କଂଗ୍ରେସ ମଧ୍ୟ ଏହାକୁ ଆଗକୁ ନେବାକୁ ଚେଷ୍ଟା କରୁଛି ଏବଂ ଏଥିରୁ ମଧ୍ୟ ଫାଇଦା ନେବାକୁ ମଧ୍ୟ ଚେଷ୍ଟା କରୁଛି ଏବଂ ତା ଚେଷ୍ଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅବ୍ୟାହତ ଅଛି। କିନ୍ତୁ ଏ ଯେଉଁ ତମାମ ଘଟଣା ଭିତରେ ଯେଉଁ ପ୍ରମାଣ ଯୋଗାଡ଼ ହେଇଛି, ସେ ପ୍ରମାଣ କେତେ ଦୂର ଅଭିଯୁକ୍ତ କୁହାଯାଉଥିବା ସରୋଜକୁ ଦୋଷୀ ସାବ୍ୟସ୍ତ କରିବାରେ ସଫଳ ହେବ ଏବଂ SIT ମୁଖ୍ୟ ଅରୁଣ ବୋଥ୍ରା ଓଡ଼ିଶାବାସୀଙ୍କ ଆଗରେ ଯେଉଁଭଳି ଭାବରେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଯାଇଛନ୍ତି, ସେ ନିଜକୁ କେତେ ଦକ୍ଷ ବୋଲି କିଭଳି ଭାବରେ ପ୍ରମାଣିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।